ମହିଳା ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଡାକ୍ତର ଦିବସ ଉପଲକ୍ଷେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଡାକ୍ତର ଓ ଅନ୍ୟମାନଙ୍କୁ ସମ୍ମାନିତ କରାଯାଇଛି। ଡାକ୍ତର ନର୍ସଙ୍କୁ ମିଶାଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ମୋଟ 1300 ଜଣ ସଦସ୍ୟଙ୍କୁ ସମ୍ମାନିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ବିଏମ୍ସିର ଅଧିକାରୀ ଅଂଶୁମାନ ରଥ।
ଏ କରୋନା ଟାଇମ୍ରେ କାମ କରିବା ବହୁତ କଷ୍ଟକର ପାଠ, କାହିଁକିନା ଆମେ ଲୋକମାନଙ୍କର ଭଲ ବି ଦେଖୁଛୁ, ତା ସାଙ୍ଗେ ସାଙ୍ଗେ ଆମେ ବି ମଧ୍ୟ ନିଜର ବି ଦେଖୁଛୁ, ଆମର ନିଜର ସୁରକ୍ଷା ଆଉ ପରିବାରର ସୁରକ୍ଷା ଦେଖୁଛୁ। ତେବେ ଯାହା ବି ହେଉ, ବର୍ତ୍ତମାନ ତ ଆଉ ଲୋକଙ୍କର ଆମ ଛଡ଼ା ଅନ୍ୟ ଗତି ନାହିଁ। ମନ୍ଦିର, ଗିର୍ଜା, ଚର୍ଚ୍ଚ ସବୁଆଡ଼େ ବନ୍ଦ ହେଇଯାଇଛି, କିନ୍ତୁ ଡାକ୍ତରଖାନା ଖୋଲା ଅଛି। ତେଣୁ ଲୋକମାନଙ୍କୁ ଯେତେ ପର୍ଯ୍ୟନ୍ତ ଆମର ପ୍ରାଣ ଅଛି, ଆମେ ନିଜର ସୁରକ୍ଷା ନେବା ସାଙ୍ଗେ ସାଙ୍ଗେ ଚେଷ୍ଟା କରିବୁ ଅନ୍ୟ ଲୋକମାନେ ସମସ୍ତେ ସୁବିଧାରେ ରହନ୍ତୁ, ସୁଖରେ ରହନ୍ତୁ, ସୁସ୍ଥରେ ରହନ୍ତୁ।
ଡକ୍ଟର୍ସ ଡେରେ ମୋର ଗୋଟିଏ ମେସେଜ, ଯେଉଁ କୋଭିଡ଼ ମହାମାରୀ ବିଗତ ବର୍ଷରୁ ଉର୍ଦ୍ଧ୍ୱ, ମାନେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ରହିଛି, ଡକ୍ଟରମାନେ ଅହରହ ପରିଶ୍ରମ କରିଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। କଣ୍ଟିନ୍ୟୁଅସଲି ସେମାନେ ସର୍ଭିସ ଦେଇ ଆସିଛନ୍ତି। ତ ଯେତେ ଧନ୍ୟବାଦ ଦେଲେ ଆମେମାନେ ବହୁତ କମ୍ ହିଁ ରହିବ। ଯେଉଁ ଡକ୍ଟର ପ୍ରଫେସନ୍ ଯେଉଁ ଯେତେ ନୋବଲ, ଆପଣ କେବେ ବି ସେମାନଙ୍କୁ thank ଦେଇପାରିବେ ନାହିଁ। କିନ୍ତୁ ହେଲେ ବି ଆମେ ଗୋଟିଏ ଛୋଟ ଆଜିର ଯେଉଁ ଫିକି ଫ୍ଲୋ ତରଫରୁ କାର୍ଯ୍ୟକ୍ରମ ରହିଛି, ସେମାନଙ୍କୁ ଗୋଟେ ଟୋକନ ଅଫ୍ ଗ୍ରାଟିଟ୍ୟୁଡ୍ ସେମାନେ ଦେବା ପାଇଁ ଚାହିଁଛନ୍ତି। ନିଶ୍ଚିତ ଭାବରେ ଡକ୍ଟରମାନେ ଏଥିରୁ ଏନକରେଜମେଣ୍ଟ ପାଇବେ ଏବଂ ଆଗକୁ ମଧ୍ୟ ଏଇଭଳି ଭାବେ ଭଲ କାମ କରିବେ ନିଶ୍ଚିତ।